କେମିତି କାନ୍ଦୁଥିଲୁ ନୁବୁ?
ମାମାକୁ କହିବି।
କଣ କହିବୁ?
ପଳେଇଲା।
ପଳେଇଲେ? ଆସିଯିବେ, ଆସିଯିବେ। ତୁ କାନ୍ଦେନି। ତୁ କଣ ରଖିଥିଲୁ ତାଙ୍କ ପାଇଁ? କଣ ଦେଇଥାନ୍ତୁ?
ମୁଁ କାନ୍ଦିବି।
ହଉ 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 ହଉ, ତୁ କଣ ଦେଇଥାନ୍ତୁ ସ୍ୱୟଂ ଗୁଡୁଲକୁ? ହଉ ହଉ, ସେତିକି ସେତିକି କାନ୍ଦ, ସେତିକି କାନ୍ଦ। ତୁ ସ୍ୱୟଂ ଗୁଡୁଲ ପାଇଁ କଣ ରଖିଥିଲୁ? କଣ ରଖିଥିଲୁ? ଏଇଟା ମିଛ କାନ୍ଦ ହେଇଯାଉଛି। ତୁ କଣ ରଖିଥିଲୁ ତାଙ୍କ ପାଇଁ? କେକ୍ ଆଉ ଚକୋଲେଟ? ଆଉ ସେମାନେ 4ଟା ବେଳେ ଆସିଲେ ତାଙ୍କୁ ଦେଇଦବା, ଓକେ? ସ୍ୱୟଂର ପାପା ଆସିଲେ କହିବୁ କାହିଁକି ତାଙ୍କୁ ନେଇଗଲ, ହେଲା? ତୁ କେମିତି କାନ୍ଦୁଥିଲୁ ଆଉ ଟିକେ ଆଗରୁ? ହଉ, ଚାଲିଯିବା।
ଗଣ୍ଡାଇକି ଛଡ଼େଇବ, ଆଉ ତ ପିଠା ହବାକୁ ନେଇ।
ଦେଖନ୍ତୁ, ଇଏ ହେଲା ମୋର ବୋଉ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଠା ବନଉଛି। ଏଇଟା କଣ ବୋଉ?
ମଣ୍ଡା ପିଠା।
ଆଉ ଜୋରସେ କୁହ।
ମଣ୍ଡା ପିଠା, ମୋ ତଣ୍ଟି ପଡ଼ି ଯାଇଛି। ମଣ୍ଡା ପିଠା ମୁଁ କରୁଛି।
ମଣ୍ଡା ପିଠା ଏଇଟା।
ହଁ।
Hello friends, welcome back to my mama channel. କାଲିର ବ୍ଲଗ୍ରେ ଆପଣମାନେ ତ ଦେଖିଲେ କେମିତି ଦାମନଯୋଡ଼ିରେ କେମିତି ରାକ୍ଷୀପୂର୍ଣିମା ପାଳନ ହେଉଛି। ବଡ଼ବାପା ମରିଛନ୍ତି ବୋଲି ସେଥିପାଇଁ ଆମେ ରାକ୍ଷୀପୂର୍ଣିମା ପାଳନ କଲୁନି। ତାପରେ ସକାଳୁ ଆମେ ରାକ୍ଷୀପୂର୍ଣିମା ଦିନ ଶାନ୍ତୁ ନାନୀ ଘରକୁ ପଳେଇଲୁ। ନାନୀ ଘରୁ ପଳେଇ ଆସିଲୁ ବୋଲି ନୁବୁ କେମିତି କାନ୍ଦୁଥିଲେ ଆପଣମାନେ ତ ଦେଖିଲେ। ଆଜି ରାକ୍ଷୀପୂର୍ଣ୍ଣିମାରେ ମାମା ପାଇଁ ବ୍ରେକଫାଷ୍ଟ କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଆଉ ବୋଉ ସବୁ ପିଠା ଗୁଡ଼ା ବନେଇଦେଲା, ମାମା ଖାଲି ତାକୁ ସବୁ ଛାଣିଦେଲା। ଦେଖନ୍ତୁ, ଏଇଠି ମାମା ସିଜା ମଣ୍ଡା ପିଠା ବନେଇଛି, ଚକୁଳି ବି ବନେଇଛି, ଆଉ ତରକାରୀ ଛୋଲେ ତରକାରୀ ବନେଇଛି, ଆଉ ଚଟଣି ବି ବନେଇଛି ବହୁତ ସାରା।
ମୋର ହେଲା ଚକୁଳି ଆଉ ଚଟଣି ଫେଭରାଇଟ୍। ଆପଣମାନଙ୍କର କ'ଣ ଫେଭରାଇଟ୍? ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ଯାଉଛି, ତାପରେ ଆମେ ବ୍ୟାଡ଼ମିଣ୍ଟନ ଖେଳିବୁ। ମୁଁ ଏବେ ଖେଳିକି ଆସିଲି।
ବିରିୟାନୀଟା
ଦେଖନ୍ତୁ, ଏଠି ମୁଁ କିଚେନରେ ଭିଡ଼ିଓ ବନାଉଛି। ଜିନା ମାଉସୀ ବିରିୟାନୀ, ଭେଜ୍ ବିରିୟାନୀ ବନେଇଛି।
ନା ନା, ଗୋଟେ ତା ଉପରେ ଆଉ ଗୋଟେ, ତାପରେ ପୁଣି ଆଉ ଗୋଟେ।
ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।
ଦମ ଦେଇଛି ପୁରା ଦି ତିନିଟା ଥାକ କରିକି। କାଢ଼ିଲୁ ଦେଖି, କାଢ଼ ଟିକେ ଦେଖିବା ବିରିୟାନୀଟା କ'ଣ ହେଲା। ପାଣିଟା ଗରମ ହେଇଛି, ଖାଇଦେବ। କେତେଟା ଷ୍ଟେପ୍ରେ ବସେଇଛୁ? ଆରେ, ଏଇଟା ପୁଣି କ'ଣ?
ମୁଁ ତ ଦେଖିପାରୁନି।
ଦେଖି, ଏଇଟା ଦେଖା। ଏଇଟା ହେଲା ସ୍ପେଶିଆଲ ଭେଜ୍ ବିରିୟାନୀ। ଏଠି ଲାଗିଯାଇଛି ସବୁ ଏଇଠି, ତାକୁ ଘାଣ୍ଟିଲେ ଜଣାପଡ଼ିବ।
ଏଇଟା ପଛରେ ଛଡ଼େଇବୁ। ପୋଡ଼ିଯିବ, ଇଆଡ଼େ ଲାଗିଯିବ ଚାଉଳ।
ପୁରା ଲେୟାର ଲେୟାର ହେଇକି ଅଛି ଦେଖ। ୱାଓ। ଥାଉ, ତାକୁ ଦେଇଦେଉଛି। କ୍ଷୀରି ବସିଛି ସେଇଠି ସେପଟେ। ଟିକେ ଘାଣ୍ଟି ଦେଲୁ କେମିତି? ଶାଶୁଙ୍କୁ ପୁଣି ବାଢ଼ି ଦେବି।
ଗରମ କ୍ଷୀରି।
ଏଇଥର ତାଙ୍କୁ ଦେଇଦେ ଖୋଲିକି।
ଟିକେ ରହ, ଏଇଟା ଚାଉଳଟା ପକେଇବି। ତୁ ଘାଣ୍ଟିଲୁ ବସିକିରି।
କୋଉଟା?
ଚାଉଳଟା ଚିନିଟା ଲାଗିଯାଇଛି ତଳେ।
ମତେ, ମୁଁ ଘାଣ୍ଟୁଛି, ତୁ ଏଇଠି ତାଙ୍କୁ ଭାତ ଦେଇଦେ।
ହେଲା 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 ହେଇଗଲା। ସାଙ୍ଗେ ସାଙ୍ଗେ ଲେୟାର।
ହୁଁ, ଯାଉଛି ରହ, ଦଉଛି।
ଲଞ୍ଚରେ ତ ଆପଣମାନେ ଦେଖିଲେ ପନିର ବିରିୟାନୀ, କଚୁମ୍ବର ଆଉ ପୋଟଳ କୁର୍ମା ହେଇଛି। ତାପରେ ଏବେ କ୍ଷୀରି ବି ହେଇଛି।
କହିବାକୁ ଭଲ ଲାଗିଲା ନାହିଁ କହିଲି।
ସେ ପଛରେ କହିବି, ନହେଲେ ମିଲ୍କ ମେଡ଼ ନ ପକା।
କିନ୍ତୁ କିଛି ତ ସେତିକି ତ କ୍ଷୀରଟା ପଇଲା ନା, କ୍ଷୀର ହିଁ ପଇଲା।
ହୁଁ,
ଆଉ ଚିନିଟା ମୁଁ ଅଧିକା ପକେଇଦେଲି। ନ ପଡୁ।
ଦେଖେ, ତୁ ଟିକେ ଚାଖିଲୁ, ମୁଁ ଜାଣିପାରୁନି।
ମୋତେ ତ ଆହୁରି ପ୍ରୋବ୍ଲେମ୍ ହବ। ଆମେ ତ ମିଠା ଖାଇବା ଲୋକଙ୍କୁ ମିଠା ହେଉଛି।
ସେଇଥିରେ ଟିକେ ପାଣି ଦେଇକି ଦେଇଦେ।
ଏଇଥିରେ ଏଇଟା ଭାବୁଛି ଫୁଟେଇବି।
କାଜୁଟା ନେଇ ଆସିବି।
Tasty biryani.
Tasty biryani.
Tasty biryani.
ଚାମଚ କାହିଁ ହାତ?
କେମିତି ଲାଗୁଛି ସୋୟ ସାଇ? ତତେ କେମିତି ଲାଗୁଛି?
ଟେଷ୍ଟି।
ଡାକିଲୁନୁ ଭାଇ ଆସିବେନି କି?
ଡାକିଲି।
ଏଇ ବାବା ଡାକିଲୁନୁ।
ଡାକିଲି।
ଗୋଟେ ପନିର ପିସ୍
ଡିପ୍ ଫ୍ରିଜ୍।
ହେଲା।
ଟେଷ୍ଟି ବିରିୟାନୀ।
ଜୋରେ।
ବିରିୟାନୀ।
କ'ଣ କ'ଣ ଆଇଟମ୍ ଅଛି ଦେଖ।
ଏଇଟା ବିରିୟାନୀ, ଏଇଟା ଚଟନି, ଯୋଉ କଚୁମ୍ବର, ଏଇଟା ପୋଟଳ।
ତୁ ଆଣିବୁ, ଏଇଟା 2 ଟଙ୍କା।